ବିରଳ ମହାଜାଗତିକ ଦୃଶ୍ୟକୁ ନେଇ ଅନେକ ଜ୍ୟୋତିର୍ବିଜ୍ଞାନୀ ବା ଜ୍ୟୋତିଷ ବିଜ୍ଞାନୀ ନିଜର ମତାମତ ରଖୁଛନ୍ତି, ପ୍ରତିକ୍ରିୟା ରଖୁଛନ୍ତି। ଏହାରି ଭିତରେ ଭୃଗୁ ଜ୍ୟୋତିଷଙ୍କର କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଶୁଣିବା। ପ୍ରସୂତି ବାହାରେ ବିଚରଣ କରନ୍ତୁ ନାହିଁ ବା କ'ଣ ପ୍ରତିକାର ନେବାର ଆବଶ୍ୟକତା ରହିଛି, ତା ଉପରେ ଯଦି ଆମେ ନଜର ପକାଇବା, ତେବେ ଭୃଗୁ ଜ୍ୟୋତିଷ କିଛି ଏଭଳି ମତାମତ ଦେଇଛନ୍ତି। ଶ୍ରୀଫଳକୁ ନଦୀ ଜଳରେ ବିସର୍ଜନ କରିବାର ଆବଶ୍ୟକତା ରହିଛି। ଧନୁ, କର୍କଟ, ମିଥୁନ, ତୁଳା, କୁମ୍ଭ ରାଶିମାନଙ୍କ ପାଇଁ ଭଲ ରହିଛି। ପ୍ରସୂତି ବାହାରେ ବିଚରଣ ନ କରିବା ପାଇଁ କୁହାଯାଇଛି। ଘର ଭିତରେ ରହି ମନ୍ତ୍ର ଜପ କରିବା ପାଇଁ ପରାମର୍ଶ ରହିଛି। ସୂର୍ଯ୍ୟ ମନ୍ତ୍ର ଜପ କଲେ କୁପ୍ରଭାବରୁ ମୁକ୍ତି ମିଳିବ। ଶ୍ରୀଫଳକୁ ନଦୀ ଜଳରେ ଭସାଇ ସ୍ନାନ କରନ୍ତୁ, କିଛି ଏଭଳି ମତାମତ ଦେଇଛନ୍ତି। ତେବେ କୁମ୍ଭ ରାଶି ପାଇଁ ସୂର୍ଯ୍ୟପରାଗ ଶକ୍ତିଦାୟକ ରହିବ ବୋଲି ମଧ୍ୟ କୁହାଯାଉଛି। ପ୍ରସୂତିମାନଙ୍କ ପାଇଁ ବିଶେଷ ଭାବରେ କିଛି ଏଭଳି ମତାମତ ଦିଆଯାଇଛି। ସୂର୍ଯ୍ୟପରାଗ ସମୟରେ ସୂର୍ଯ୍ୟ ମନ୍ତ୍ର ଜପ କରିବେ, ଶ୍ରୀଫଳକୁ ନଦୀ ଜଳରେ ଭସାଇ ସ୍ନାନ କରିବେ, କେତୁଙ୍କ ମନ୍ତ୍ର ଜପ କରିବେ। ଧନୁ, କର୍କଟ, ମିଥୁନ, ତୁଳା, କୁମ୍ଭ ରାଶି ପାଇଁ ଏହି ସୂର୍ଯ୍ୟପରାଗ ଶକ୍ତିଦାୟକ ରହିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ପ୍ରସୂତି ଯେଉଁମାନେ ରହିଛନ୍ତି ସେମାନଙ୍କ ପାଇଁ ସତର୍କ ମଧ୍ୟ କରିଛନ୍ତି ଭୃଗୁ ଜ୍ୟୋତିଷ ଏବଂ କହିଛନ୍ତି ଯେ ଘରୁ ବାହାରକୁ ବାହାରିବାର କୌଣସି ଆବଶ୍ୟକତା ନାହିଁ। ଘର ଭିତରେ ରହି ବିଶ୍ରାମ କରିବା ସହିତ ମନ୍ତ୍ର ଜପ କରିବା ପାଇଁ ସେ ପରାମର୍ଶ ଦେଇଛନ୍ତି। ଏବଂ ଯଦି ରାଶିଗୁଡ଼ିକ ଉପରେ ଆମେ ନଜର ପକାଇବା, ତେବେ କେଉଁ ରାଶି ପାଇଁ ଏହା ଭଲ ସେ ନେଇ ମଧ୍ୟ ସୂଚନା ଦିଆଯାଇଛି। ଯଦି ଆମେ ଦେଖିବା, ଏହିସବୁ ରାଶି ଭିତରେ ଧନୁ ଆସୁଛି, କର୍କଟ ଆସୁଛି, ମିଥୁନ ରହିଛି, ତୁଳା, କୁମ୍ଭ ରାଶି ପାଇଁ ଏହି ସୂର୍ଯ୍ୟପରାଗ ବେଶ ଶକ୍ତିଦାୟକ ରହିବ ବୋଲି କହିଛନ୍ତି ଭୃଗୁ ଜ୍ୟୋତିଷ। ତେବେ ଏଥିସହିତ ଶ୍ରୀଫଳକୁ ନଦୀ ଜଳରେ ଭସାଇ ସ୍ନାନ କଲେ, କେତୁଙ୍କ ମନ୍ତ୍ର ଜପ କଲେ ମଧ୍ୟ ଏହା ଶୁଭ ହେବ ବୋଲି ଭୃଗୁ ଜ୍ୟୋତିଷଙ୍କ ମତାମତ ରହିଛି। ସେଭଳି ସମୟରେ ସୂର୍ଯ୍ୟ ମନ୍ତ୍ର ଜପ କଲେ ସୂର୍ଯ୍ୟପରାଗ ସମୟରେ କୁପ୍ରଭାବରୁ ମୁକ୍ତି ମିଳିଥାଏ ବୋଲି ମଧ୍ୟ ସେ କହିଛନ୍ତି। କିନ୍ତୁ ଏସବୁ ଭିତରେ ଯେତେବେଳେ ଆଜି ବିରଳ ସୂର୍ଯ୍ୟପରାଗ ଲାଗୁଛି ଏବଂ ଏହାରି ଭିତରେ ଜ୍ୟୋତିର୍ବିଜ୍ଞାନୀଙ୍କ ଠାରୁ ଆରମ୍ଭ କରି ବୈଜ୍ଞାନିକଙ୍କ ପର୍ଯ୍ୟନ୍ତ ନିଜର ମତାମତ ସେମାନେ ଦେଉଛନ୍ତି। ଭୃଗୁ ଜ୍ୟୋତିଷଙ୍କର ପରାମର୍ଶ ବା ମତାମତ ଆପଣମାନେ ଦେଖୁଥିଲେ। ଏବେ ଆସନ୍ତୁ ନଜର ପକାଇବା ବୈଜ୍ଞାନିକମାନେ ଏହି ସୂର୍ଯ୍ୟପରାଗକୁ ନେଇ କ'ଣ କହୁଛନ୍ତି। ତେବେ ଖାଲି ଆଖିରେ ସୂର୍ଯ୍ୟପରାଗ ଦେଖିବା ପାଇଁ ବାରଣ କରିଛନ୍ତି ବୈଜ୍ଞାନିକମାନେ। ବୈଜ୍ଞାନିକ ଉପକରଣ ଜରିଆରେ ସୂର୍ଯ୍ୟପରାଗ ଦେଖିବା ପାଇଁ ପରାମର୍ଶ ଦେଇଛନ୍ତି। ସୂର୍ଯ୍ୟପରାଗ ଏକ ଛାଇ ଆଲୁଅର ଖେଳ ବୋଲି ବୈଜ୍ଞାନିକଙ୍କ ମତ ରହିଛି। ଖାଲି ଆଖିରେ ସୂର୍ଯ୍ୟପରାଗ ନ ଦେଖିବା ପାଇଁ ଏମାନେ ମତାମତ ଦେଇଛନ୍ତି। ଯେଉଁ ଉପକରଣ ଗୁଡ଼ିକ ଆସିଥାଏ ବୈଜ୍ଞାନିକ ଉପକରଣ, ସେଥି ମାଧ୍ୟମରେ ସୂର୍ଯ୍ୟପରାଗ ଦେଖିବା ପାଇଁ କହିଛନ୍ତି ବୈଜ୍ଞାନିକ ଏବଂ ଏକ ଛାଇ ଆଲୁଅର ଖେଳ ବୋଲି ସେମାନଙ୍କର ମତାମତ ବି ରହିଛି।